ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ମଣ୍ଡଳ ପକ୍ଷରୁ ହର ଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ବିଜେପି ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶିଶୁମନ୍ଦିର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୁଦେଇପଡ଼ା, ଶିବାନନ୍ଦପଡ଼ା, ବସ୍ଷ୍ଟାଣ୍ଡ, ହାଇସ୍କୁଲ ଛକ, ବ୍ଲକ କାର୍ଯ୍ୟାଳୟ ଦେଇ ବସ୍ତିକୁ ଯାଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚାର ଉପସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ପ୍ରବୀଣ ସାହୁ, ସୁଦାମ ଜେନା, ମଣ୍ଡଳ ସଭାପତି ବାସୁଦେବ ନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତ୍ରିରଙ୍ଗା ଯାତ୍ରାକୁ ସଫଳତାର ସହିତ ଅନୁଷ୍ଠିତ କରିଥିଲେ।
ହର ଘର ତିରଙ୍ଗା ଯାତ୍ରା ଆମେ କରିଛୁଁ। ଏଥିରେ ଆମର ନେତା, କାର୍ଯ୍ୟକର୍ତ୍ତା, ବୁଥସ୍ତରୀୟ ପଦାଧିକାରୀମାନେ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଆରୁ ଏଟା ସରସ୍ୱତୀ ଶିଶୁ ମନ୍ଦିର ଠାରୁ ଗ୍ରାମର ଜଗନ୍ନାଥ ମନ୍ଦିର ଦେଇକିରି ଆମେ ବସ୍ତି ପରିକ୍ରମା କରିଛୁଁ। ଏଥିରେ ଆମର ସବୁ କାର୍ଯ୍ୟକର୍ତ୍ତା, ନେତା ସବୁ ଉପସ୍ଥିତ ହେଇଥିବାରୁ ଡୁଙ୍ଗୁରିପାଲି ମଣ୍ଡଳ ତରଫରୁ ଧନ୍ୟବାଦ ଜ୍ଞାପନ, ଶୁଭେଚ୍ଛା କରୁଛୁ।
ଦେଖନ୍ତୁ, ସର୍ବପ୍ରଥମେ ତ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତାକାଲି ଯେନ୍ ଅଛି, ସେଥିଲାଗି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆର୍ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଗତ 11 ତାରିଖରୁ କାର୍ଯ୍ୟକ୍ରମ ଜାରି ରହିଛି, ହର ଘର ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା ଯାତ୍ରା। ପ୍ରତ୍ୟେକ ସାଧାରଣ ବ୍ୟକ୍ତି, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଜନସାଧାରଣ, ମା ଭଉଣୀ ସମସ୍ତେ ଆମେ ଆଜି ସମସ୍ତେ ଘର ଘରରେ ତିରଙ୍ଗା ଝଣ୍ଡା ଉତ୍ତୋଳନ କର୍ମା ଏବଂ ଲଗାମା। ଆଉ ଆସନ୍ତାକାଲି ମଧ୍ୟ ସମସ୍ତେ ସବୁ ଅନୁଷ୍ଠାନ, ସବୁ କ୍ଲବ, ସମସ୍ତ ଘରରେ ବି ତିରଙ୍ଗା ଝଣ୍ଡା ଉତ୍ତୋଳନ କରବା ଲାଗି ଆହ୍ୱାନ ଦେଇଛନ୍। ସେଥିର୍ଲାଗି ତିରଙ୍ଗା ଯାତ୍ରା ଆଜି ଆମେ କରିଛୁ।
ଏଇଟା ଦେଖୁନ୍, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମହାମହିମ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏଇଟା ବିଗତ 9 ତାରିଖରୁ 15 ତାରିଖ ତକ ହର ଘର ତିରଙ୍ଗା ଘର ଘର ତିରଙ୍ଗା ରୂପରେ ପୁରପଲ୍ଲୀରୁ ସମସ୍ତଙ୍କୁ ନାଗରିକମାନଙ୍କୁ ଆହ୍ୱାନ କରାଯାଇଛି। ଦେଶର ଅକ୍ଷୁଣ୍ଣତା, ଏକତା ରକ୍ଷା କରିବା ପାଇଁ, ରାଷ୍ଟ୍ରକୁ ଏକତା ମଞ୍ଚ କରିବା ପାଇଁ, ରାଷ୍ଟ୍ରକୁ ଏକଜୁଟ କରିବା ପାଇଁ ଏଟା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର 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 ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି।
ଜୟ ହିନ୍ଦ, ଜୟ ଭାରତ। ସାରା ଦେଶରେ ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ବିଗତ 9 ତାରିଖରୁ 15 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସୁପରିଚାଳିତ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଥିଲା। ଏହାର ମେନ୍ ମୋଟୋ ହେଉଛି ଯେ ଆମର ଯେନ୍ ଛୋଟ ଛୋଟ ଛୁଆ, ବୃଦ୍ଧ ପ୍ରଣୀତା ଯିଏ ବି ହଉ, ଗାଁର ଗୁରୁଜନ ହଉ, ସେମାନେ ଦେଶର ଆମର ଯେନ୍ ମହତ୍ତ୍ୱ ଅଛି, ଏକତାର ମହତ୍ତ୍ୱ ଅଛି, ଏହାକେ ନେଇକରି ତିରଙ୍ଗା ଯାତ୍ରା ସାଙ୍ଗେ ଯୋଡ଼ି ଦେଇକରି ସମସ୍ତେ କେନ୍ତାରେ ଦେଶପ୍ରେମ ଜାଗ୍ରତ ହେବା, ଆଗାମୀ ଦିନରେ ଆଗାମୀ ପିଢ଼ି ଆମର ଦେଶର ମହତ୍ତ୍ୱ ଆଉ ଦେଶକେ ସ୍ୱାଧୀନ କରିଥିବା ସବୁ ଯେନ୍ ଆମର ଲଢ଼ୁଆ ଏଇଟା ଥିଲେ, ତାଙ୍କର ବଳିଦାନକେ ଆମେ ନାଇଁ ଭୁଲୁ, ସବୁଦିନ ସୋର ରଖିଥିମା, ସେଟା ହେଉଛି ମେନ୍ ମୋଟୋ। ତାର ସାଙ୍ଗେ ସାଙ୍ଗେ ଭାଇଚାରା ବି ପେଦା ହେବା, ପ୍ଲସ୍ ଆମର ଯୁବ ସମାଜ ଇ ଉପରେ ଅବଗତ ହେବେ। ସେଥି ନେଇକରି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ଆମର ଡୁଙ୍ଗୁରିପାଲି ମଣ୍ଡଳରେ ଗୋଟେ ବିରାଟ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆମେ ଷ୍ଟାର୍ଟ କରିଥିଲୁ ଡୁଙ୍ଗୁରିପାଲିର ଶିଶୁ ବିଦ୍ୟା ମନ୍ଦିର ଠାରୁ, ଟୋଟାଲ ନଗର ପରିକ୍ରମା କରିକିରି ପ୍ରତ୍ୟେକ ଘର ଘର ଆମେ ଯାଇକରି ୟାର ତାର ମାନେ ମହତ୍ତ୍ୱ କାଣା ଆମେ ଜଣେଇଛୁ, ଜନସାଧାରଣଙ୍କୁ ଜଣେଇଛୁ। ସମସ୍ତଙ୍କର ସପୋର୍ଟ ଥିଲା, ସମସ୍ତେ ଭାରତ ମାତା କି ଜୟ ନାରାରେ କମ୍ପେଇ ଦେଇଥିଲେ। ଆଗାମୀ ଦିନରେ ଏହାର ଭବିଷ୍ୟତରେ ଗୋଟେ ଏତ୍କି ଜିନିଷଟା ଆମକୁ ମିଲବା, ଫିଡ଼ବ୍ୟାକ୍ ମିଲବା ଯେ ଆମର ଛୁଆମାନେ ଆମର ଦେଶ, ଆମର ଜାତିର ଟେକ କାଣା ଇଏ ଜାନବେ।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।